ମାଲକାନଗିରି ଜିଲ୍ଲା କାଲିମେଳାରେ ଜୋରସୋର ଚାଲିଛି ବେଧଡକ ଖୁଲମଖୁଲା କଇଁଛ ବିକ୍ରି। ଏହି ର୍ୟାକେଟରେ ଆନ୍ତରାଜ୍ୟ ର୍ୟାକେଟ କାମ କରୁଥିବା ସନ୍ଦେହ କରାଯାଉଛି। ନାଲାଗୁଣ୍ଡି ପଞ୍ଚାୟତର ଏକ ଗାଁରେ ଏହି ବ୍ୟବସାୟ ଚାଲିଥିବା ଜଣାପଡ଼ିଛି। ସେ MB 65 ଗ୍ରାମର ରବି ବୋଲି ଜଣେ ଚୋରା କଇଁଛ ବେପାରୀଠାରୁ ଏହି କଇଁଛ ଆଣି ବେପାର କରୁଥିବା କହୁଥିବାର ଦେଖିବାକୁ ମିଳିଥିଲା।
ଆଜି ମୁଁ ଆଜି ଏକା ଷ୍ଟାର୍ଟ କଲି, ଆଉ କେବେ।
কোন ଜିନିଷଟା କାହାର ଏଇଟା? ଜିନିଷ କାହାର?
ମାଲିକ।
ନାମ କିଡ଼ା?
ରବି।
ରବି।
ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ କଇଁଛ ମାଂସର ଚାହିଦା ରହିଛି। ଦୈନିକ ଶହ ଶହ କଇଁଛ କାଲିମେଳାକୁ ଆସୁଛି। ତେଣୁ କଇଁଛ ବ୍ୟବସାୟୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ବନ ବିଭାଗ ସବୁ ଜାଣିଶୁଣି ଚୁପ୍ ରହିଛି କାହିଁକି, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କାଲିମେଳାରୁ ଆଶିଷ ଭାଇଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।